ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କଟନ୍ଟାକୁ ଆ ଦେହରେ ମୁଁ ପୁରା ଭିଜେଇ ଦେବି। ମୁଁ ଟିକେ କହିବି ଯାହା କରିବି। ତ ଆପଣ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ବେଟର୍ ହେଇଥାନ୍ତା, ବଟ୍ ମୁଁ ଗ୍ରାଇଣ୍ଡିଙ୍ଗ କରିନି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଟା ସୋକ୍ ହେଇଯାଇଛି। ତ ଏଇଟା ମୁଁ ଏବେ ଆଖିରେ ଦେବି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଦେବଯାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିୟୁଟି ଦେବଯାନୀକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମାନେ ମୁଁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ ହିଁ କରିନଥିଲି, କାହିଁକିନା ଟିକେ ଦେହ ଭଲ ନଥିଲା। ସକାଳୁ ତ ମୁଁ ଶୋଇପଡ଼ିଥିଲି ବହୁତ ଲେଟ୍ ପର୍ଯ୍ୟନ୍ତ, 10ଟା ହେଇଯାଇଥିଲା ଉଠୁ ଉଠୁ। ତ ଗାଧେଇ ପାଧେଇ ବି ପଳେଇ ଆସିଛି ପାର୍ଲର, କାହିଁକିନା କାମ ଟିକେ ଥିଲା ପାର୍ଲରରେ, ତ ପଳେଇ ଆସିଛି। ତ ମୁଁ ସ୍କିନ୍ ଟ୍ରିଟମେଣ୍ଟ କିଛି ଦେଇପାରୁନି, ତ ଆଜି ଭାବୁଛି କିଛି ଦେବି ବୋଲି। ଯଦି ବି ନ ଦେଇପାରିଲି ତ ନିହାତି 2-3 ଦିନ ଭିତରେ ଦେବାକୁ ଚେଷ୍ଟା କରିବି, କାହିଁକିନା ମୋତେ ଟିକେ ସମୟ ହେଉନି ପାର୍ଲରରୁ। ଏବେ ଯେହେତୁ ବାହାଘରର ସିଜନ୍ ଚାଲିଛି, ତ ମୋତେ ପାର୍ଲରରେ ବହୁତ ଟାଇମ୍ ରହିବାକୁ ପଡ଼ୁଛି। ରାତି 10ଟା ହେଇଯାଉଛି ବେଳେବେଳେ ପାର୍ଲରରୁ ଘରକୁ ଫେରୁ ଫେରୁ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ମୋତେ ପ୍ଲିଜ୍ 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 କମେଣ୍ଟ କରି ଜଣାଇବେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ଦେଖେଇବି ଆପଣଙ୍କର ବିୟୁଟି ଟିପ୍ସ, କେମିତି କ'ଣ ସ୍କିନ୍ ଯଦି ଆପଣଙ୍କ ଫେସ୍ର ଡାର୍କ ସର୍କଲ୍ ସବୁ ଆସିଯାଉଛି, ଆଖି ପ୍ୟାଚ୍ ପ୍ୟାଚ୍ ଟାଇପ୍ର ବି ହେଇଯାଉଛି, ତ ସେଇଟାକୁ କେମିତି ଆପଣ ରିମୁଭ୍ କରିପାରିବେ ଘରେ। ତ ମୁଁ ସବୁବେଳେ କହିଛି କି ଘରେ ଆପଣ ଯେଉଁଟା ବି ୟୁଜ୍ କରୁଛନ୍ତି, ସେଇଟା ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ସେଇଟା କିଛି ସମୟ ପାଇଁ, କିଛି ଦିନ ପାଇଁ ହିଁ ଆପଣଙ୍କର କାମ ଦେବ। ତ ସେଥିପାଇଁ କହୁଛି କି ଘରେ କରନ୍ତୁ, ୟା ଫିର୍ ନୁହଁ ଯେ ଆପଣ ଘରେ କରିବେନି, ଯେ ଖାଲି ଆମେ ମାନେ ପାର୍ଲରରେ କରିପାରିବେ। ଘରେ କରନ୍ତୁ, ବଟ୍ ଆପଣ ଯଦି କହିବେ ମୁଁ କରିଥିଲି, କାହିଁ ମୋର କିଛି ରେଜଲ୍ଟ ଦେଲାନି, ଥରକରେ ରେଜଲ୍ଟ ଦେବନି। ଆପଣ ବାରମ୍ବାର ଆପଣଙ୍କୁ କରିବାକୁ ପଡ଼ିବ। ତ ତାପରେ ହିଁ ଆପଣଙ୍କର ଫେସ୍ର ହଉ, ହେୟାର୍ ହଉ, କିଛି ରେଜଲ୍ଟ ଦେବ। ତ ମୁଁ ଯେମିତି ଯେମିତି କହୁଛି, ଆପଣ ସେମିତି କରନ୍ତୁ। ତ ଦେଖେଇବି, ଯଦି ଆଜି ନ ଦେଖେଇ ପାରିଲି, ଫିର୍ ବି ଗୋଟେ ଭିଡ଼ିଓରେ ଦେଖେଇବି ଆପଣଙ୍କୁ ଡାର୍କ ସର୍କଲ୍ ପାଇଁ କେମିତି ଆପଣ କ'ଣ କରିବେ। ତ କହିଦେଉଛି ମ୍ୟାଡ଼ାମ୍, ପୁଷ୍ପା ମ୍ୟାଡ଼ାମ୍, ସରି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଡିଟ୍ୟାନ୍ର ଭିଡ଼ିଓଟା ଦେଇପାରିନି, କାହିଁକିନା ମୋତେ ଟିକେ ଦେହ ଭଲ ନାହିଁ, ତ ତାକୁ ବନେଇବା ପାଇଁ ମୋତେ ଟିକେ ଟାଇମ୍ ଦରକାର। ତ ପାର୍ଲରରୁ ମୋତେ ଯେହେତୁ ଟାଇମ୍ ମିଳୁନି, ତ ମୁଁ ସେଇଟା ବନେଇ ପାରୁନି, ତ ମୁଁ ଆପଣଙ୍କୁ ଦେଖେଇ ପାରୁନି। ଆପଣ ମୋତେ ପଚାରିଥିଲେ କି ଡିଟ୍ୟାନ୍ ପ୍ୟାକ୍ କେମିତି ବନିଆ ହୁଏ। ତ ମୁଁ କହିଥିଲି କି ଆପଣଙ୍କୁ ମୋ ଭିଡ଼ିଓରେ ମୁଁ ଦେଖେଇବି ଡିଟ୍ୟାନ୍ ପ୍ୟାକ୍ କେମିତି ବନିଆ ହୁଏ, ମାନେ ଆପଣ କେମିତି ଘରେ ବନେଇ ପାରିବେ। ବଟ୍ ମୁଁ ଦେଖେଇ ପାରୁନି, କାହିଁକିନା ମୋତେ ଯେହେତୁ ପାର୍ଲରରେ ମୋତେ ଟିକେ ସମୟ ମିଳୁନି, ତ ସେଇଟାକୁ ବନେଇବାକୁ ସମୟ ହିଁ ହେଉନି। ତ ଫିର୍ ବି ମୁଁ ଚେଷ୍ଟା କରିବି ଆପଣଙ୍କୁ ଡିଟ୍ୟାନ୍ ପ୍ୟାକ୍ ବି ଦେଖେଇବା ପାଇଁ। ତ ଆଗ ଫାଷ୍ଟ ଏ ପ୍ୟାକ୍ଟା ବନେଇକି ଦେଖେଇ ସାରିବି, ତାପରେ ଆପଣମାନଙ୍କୁ ସେ ପ୍ୟାକ୍ ଦେଖେଇବି। ଓକେ, ଦେନ୍ ବାଏ ବାଏ। ଆଜି ଦେଖେଇ ପାରେ, ନ ଦେଖେଇ ପାରେ, ବଟ୍ ଫିର୍ ବି ଦେଖନ୍ତୁ ଆପଣଙ୍କୁ ମୋ ଭିଡ଼ିଓ ଏଣ୍ଡ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏ ଭିଡ଼ିଓ ଦେଖେଇଲି କି ଦେଖେଇଲିନି କି ଆଗାମୀ ଭିଡ଼ିଓ ଦେଖେଇବି, ତ ସେଇଟା ମୋ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ପ୍ଲିଜ୍ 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 ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦିଅନ୍ତୁ। ଆଉ ପ୍ଲିଜ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। Okay, then bye bye. Hello friends, ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ମୁଁ ଦେଖେଇବି ଆପଣଙ୍କୁ ଆଖିର ସ୍ପଟ୍ର ଦାଗ କେମିତି ଆପଣ ରିମୁଭ୍ କରିପାରିବେ। ତ ଆଖିର ଆପଣ ଯେଉଁ ସ୍ପଟ୍ ହେଉଛି, ଯେଉଁ ଡାର୍କ ସର୍କଲ୍ସ ହେଇଯାଉଛି ଆପଣଙ୍କର ସବୁ, ସେଇଟା କେମିତି ଆପଣ ରିମୁଭ୍ କରିପାରିବେ। ଦେଖନ୍ତୁ, ଏଇଟା ହେଲା ଆଳୁ। ମାନେ ଘରେ ଆପଣ ଘରେ ଥିବା ଜିନିଷରେ ଆପଣ କେମିତି ରିମୁଭ୍ କରିବେ। ହଁ, ଏଇଟା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ, ବଟ୍ କିଛି ମାତ୍ରାରେ ସେଇଟା ଆପଣଙ୍କର ସଲ୍ୟୁସନ୍ ହେଇଯିବ, ଯେଉଁଟାକି ଯଦି ଆପଣ ୟୁଜ୍ କରନ୍ତି ତ ବେଟର୍, ଭଲ ରେଜଲ୍ଟ ଦେବ। ତ ସପ୍ତାହକୁ କିନ୍ତୁ ଆପଣଙ୍କୁ ମିନିମମ୍ ଦୁଇଥର ଆପଣଙ୍କୁ ଏଟାକୁ ୟୁଜ୍ କରିବାକୁ ପଡ଼ିବ। ଆଇଦର ଆପଣଙ୍କର ଯଦି ଅଧିକା ବ୍ଲାକ୍ ସ୍ପଟ୍ ହେଇଯାଇଛି, ତ ସେଇଟାକୁ ଆପଣ ମିନିମମ୍ ସପ୍ତାହକୁ ଚାରିଥର ଆପଣ ୟୁଜ୍ କରିପାରିବେ। ତ ଏଇଟା ହେଲା ଆଳୁ। ତ ଏଟାକୁ ଆମେ ଫାଷ୍ଟ ଗ୍ରେଟର ସାହାଯ୍ୟରେ ମୁଁ ଗ୍ରେଟ୍ କରିନେବି, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ତ ମୁଁ ଏଇଟା ଗ୍ରେଟ୍ କରିନେଇଛି। ଏଇଟାକୁ ଏଇ ଟାଇପ୍ର ଗ୍ରେଟ୍ କରିନେଇଛି ମୁଁ ଏଟାକୁ। ତ ଆର ଜୁସ୍ଟା ମୁଁ ବାହାର କରିନେବି, କାହିଁକିନା ଏଇଟା ରହିଲେ ବି ବେଟର୍, କିଛି ଖରାପ ନୁହଁ, ବଟ୍ ମୋର ଜୁସ୍ଟା ମୁଁ ସୋକ୍ କରିନେବି ଗୋଟେ ଇଏରେ, ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କଟନ୍ଟାକୁ ଆ ଦେହରେ ମୁଁ ପୁରା ଭିଜେଇ ଦେବି। ମୁଁ ତୋତେ କହିବି ଯାହା କରିବି। ଏଟା ଆପଣ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ବେଟର୍ ହେଇଥାନ୍ତା, ବଟ୍ ମୁଁ ଗ୍ରାଇଣ୍ଡିଙ୍ଗ କରିନି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଟା ସୋକ୍ ହେଇଯାଇଛି। ତ ଏଇଟା ମୁଁ ଏବେ ଆଖିରେ ଦେବି। ଚାପିକି ଦେ। ଏଟାକୁ ଭଲସେ ଚାପିବେ ଫ୍ରେଣ୍ଡସ୍, ଯେମିତି ସେଟା ରହିବ। ତାପରେ ଆଉ ଗୋଟେ ଦେଇଦେବି। ଦେଖାଯାଉଛି ତ ଭିଡ଼ିଓରେ? ହେଇଗଲା। ଏଟାକୁ ଭଲସେ ଫ୍ରେଣ୍ଡସ୍ ଦେବେ, କାହିଁକି ନା ଭଏସ୍ ପଛେ ଦେବି ନାଇଁ। ଠିକ୍ ଅଛି। ଦେଖାଯାଉଛି ନା? କାଟିଦେ, ଫଟୋ ରଖିଦେ। ଏଇଟା କିଛି ସମୟ ଭିଡ଼ିଓରେ ରଖ ହେଲା, କାହିଁକିନା ମୋତେ କହିବାର ଅଛି। ଯତ ସିସି କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ହେଇଯାଇଛି, 15ରୁ 17 ମିନିଟ୍ ହେଇଯାଇଛି। ତ ମୁଁ ଆକୁ ଏବେ ରିମୁଭ୍ କରିବି। ତ ରିମୁଭ୍ କରିସାରିଲା ପରେ ଏଟାକୁ ଭଲସେ ଆମେ ଫେସ୍ଟାକୁ ୱାଶ୍ କରିଦେବା। ମୋର ତ ବହୁତ ହେଇଯାଇଛି, କାହିଁକିନା ମୁଁ ଯେହେତୁ ରାତିରେ ଟିକେ ମୋତେ ନିଦ ଠିକ୍ସେ ହେଉନି, ତ ମୋତେ ବହୁତ ଥର କରିବାର ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣଙ୍କର ତଥାପି ବହୁତ ମୋର, ମୁଁ କେବେ ମାନେ ଆପଣମାନଙ୍କ ପାଇଁ ଦେଖାଉଛି, କାହିଁକିନା ମୋତେ ତ ସମୟ ନଥାଏ କି ମୁଁ କରିପାରେନି ଏକୁ ଏସବୁ। ତ ଦେଖନ୍ତୁ, ଆଖିର ସ୍ପଟ୍ ସବୁ ଏସବୁ ଆପଣଙ୍କର ହଟିଯିବ। ତ ଏ ଯେଉଁ ସ୍କିନ୍ଟା ଟିକେ ମୋଟା ହେଇଗଲା ପରେ ଟିକେ ମୋଟାଳିଆ ହେଇକି ଝୁଲି ପଡ଼ିଲା ଭଳିଆ ଲାଗେ, ତ ସେଇଟା ଆପଣଙ୍କୁ ଆଉ ଲାଗିବନି, ସ୍କିନ୍ ଟାଇଟ୍ ବି ହେଇଯିବ। ତ ଦେଖାଉଛି ଆପଣଙ୍କୁ। ଭଲସେ ସଫା କରିସାରିଲା ପରେ ତ ଏଇଟା ହେଲା ଆଲୋଭେରା ଜେଲ୍। ତ ଏଟାକୁ ହାଲକା ହାଲକା ହାତରେ ଆମକୁ ମସାଜ କରିବାର ଅଛି, ହାଲକା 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 ମସାଜ କରିବାର ଅଛି। ତ ଏମିତି ଆମେ ଯଦି ଆପଣଙ୍କର କଳା ଦାଗ ବେଶୀ ରହୁଛି, ତ ଆପଣ ସପ୍ତାହକୁ 3ରୁ 4 ଥର କରିପାରିବେ। ଯଦି କମ୍ ରହୁଛି, ତାହେଲେ ସପ୍ତାହକୁ 2 ଥର କରିପାରିବେ। ଯଦି ବହୁତ ହାଲକା ଅଛି, ଆପଣ କେବେ କେବେ ଜଣାପଡ଼ୁଛି ଆଖିରେ, ତ ଆପଣ 15 ଦିନ ଥରେ କରିପାରିବେ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଘରେ କରନ୍ତୁ, ଦେଖିବେ ଆପଣଙ୍କର ସ୍ପଟ୍ଟା ବହୁତ କମିଯିବ, ବ୍ଲାକ୍ ସ୍ପଟ୍ ସବୁ କମିଯିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ଟେ ତ ନିହାତି ଦେବେ। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କାହିଁକିନା ଦେଖନ୍ତୁ ମୋ ଅବସ୍ଥା, ମୁଁ ଭାବୁଛି ଆପଣଙ୍କୁ ଦେଖେଇବା ପାଇଁ ମୁଁ କିଛି ଲଗେଇନି ବି ଫେସ୍ରେ, ମୁଁ ତ ହେୟାର୍ ବି କୁଣ୍ଡେଇନି। ତ ଆଜି ପାଇଁ ରହିଲି। ଆପଣ ଘରେ ତିଆରି କରନ୍ତୁ, ଲଗାନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ନିହାତି ଆପଣଙ୍କୁ ଫାଇଦା ଦେବ, କିନ୍ତୁ ଥରକରେ ହେବନି, ଆପଣ ବାରମ୍ବାର ଆପଣଙ୍କୁ ଲଗାଇବାକୁ। ତ ଥରକରେ ହେବନି ଆପଣଙ୍କର, ତ ଆପଣଙ୍କୁ ବାରମ୍ବାର ଲଗାଇବାକୁ ପଡ଼ିବ, ତ ତାପରେ ହିଁ ଆପଣ ରେଜଲ୍ଟ ପାଇପାରିବେ। ମିନିମମ୍ ମାସେ ଲଗାଇଲେ ଆପଣ ଜାଣିପାରିବେ ରେଜଲ୍ଟ କେମିତି କ'ଣ ଆସୁଛି। ତ ଭିଡ଼ିଓଟା ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ ଦେଇଦେବେ, କମେଣ୍ଟ ନିହାତି ଦେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।